ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ। ତ ଆମେ ବି ବଢ଼ିଆ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ଏଇଟା ହୋଟେଲ ଏଇଟା କରିଥିଲୁ ରହିବାର୍ ଲାଗି ବେଲେ ନିକେ ଏଇଟା। ତାପରେ ଆମେ ସମସ୍ତେ ବାହାରି ଗଲୁନ କାଲିଆର ଦର୍ଶନର ଲାଗି। ତ ଏଇଟା ସମସ୍ତେ ଆମେ ରେଡ଼ି ହେଉଛୁ। ଆଉ ଛୁଆମାନଙ୍କୁ ବି ମୁଇଁ ଏଇଟା ବାହାର କରିଦେଲିନ ଦୁଇ ଛୁଆକେ। ଆଉ ତାପରେ ମୁଇଁ ବି ଇଆଡ଼େ ରେଡ଼ି ହେଇଗଲିନ। ଦେଖୁନ୍, ପତିଦେବ ବି ରେଡ଼ି ହେଇଗଲିନ। ସମସ୍ତେ ଏଇଟା ରେଡ଼ି ହେଇକରି ନାକେ ଏଇଟା ବାହାରି ପଡ଼ିଲୁନ କାଲିଆର ଦର୍ଶନର ଲାଗି। ଆଉ ଯିମା ତାପରେ ଇହାନି ଦର୍ଶନ କରି। ତ ଏଇଟା ନିକେ ଇନୁ ନିକେ ତାପରେ 2-4 ଦିନ, ମାନେ 2-3 ଦିନ ରହିଲେ ନିକେ ଭଲ୍ ନାଇଁ ଲାଗେ। କାଣା କି ଦେଖ, ଏଡ଼କିଟି ମାନେ କ୍ୱାର୍ଟରଟେ। ତ ଏଇଟା ସବୁ ନିକେ ଅନଲାଇନ୍ ବୁକିଂ କରାହେଇଥିଲା। ତ ଏଇନୁ ଏଇଟା ଆମେ ରହିଲୁ। ଆଉ ସବୁଆଡ଼େ ପୁରା ସଫା ସୁତର ହେଇକରି ନିକେ ବଢ଼ିଆ ପୁରା ଜାଗାଟେ। ମୋତେ ଏଇ ଜାଗାଟା ନିକେ ବହୁତ ପୁରା ବଢ଼ିଆ ଲାଗଲା ପୁରା। ଦେଖୁନ୍ ଆଉ କେତେ ବଢ଼ିଆ ହେଇଛି ଯେ। ତ ଆପଣମାନେ କେହି ବି ଆସିଲେ ନିକେ ଇନକେ ଆସିବେ, ବହୁତ ପୁରା ବଢ଼ିଆ ସୁବିଧା ହେଇଛି। ଆଉ ନିକେ ଆପଣମାନେ ଯେନ୍ତା ରୁମ୍ ଚାହିଁବେ ନିକେ ସେନ୍ତା ରୁମ୍ ମାନେ ମିଲିଯିବା ଇନୁ ଆସାନୀ ସେ। ତ ଆଉ ସବୁ କ୍ୱାର୍ଟରରେ ପୁରା ଏସି ବି ଲାଗିଛି ଆଉ ବଢ଼ିଆ ପୁରା ସୁବିଧା ଲାଗୁଛି। ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ସବୁ କିଛି ଅଛି, ଆଉ କିଛି ଅସୁବିଧା ବି ନା ହୋଇନୁ। ଆଉ ଆମେ ଏଇଟା ଦେଖୁନ୍, ଏଇଟା ବାହାରି ପଡ଼ିଲୁନ। ଏଇଟା ଦେଖୁନ୍ ସମସ୍ତେ। ତାପରେ ଅଟୋ ବି କରାହେଇଛି ଫ୍ରେଣ୍ଡସ୍। ତ ଅଟୋରେ ଆମେ ସମସ୍ତେ ଯିମୁ। ଆଉ ଅଟୋ, ଦୁଇଟା ଅଟୋ କରାହେଇଛି ଆଉ ଅଟୋରେ ଯିମୁ ତାପରେ କାଲିଆର ଦର୍ଶନର ଲାଗି। ଆଉ ଏଇଟା ଦେଖୁନ୍, ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ। ତ ଇନକେ ଆପଣମାନେ ଯଦି ପୁରୀ କେହି ବି ଆସୁଛନ୍ ନା ଇନକେ ଆସିବେ। ଦେଖୁନ୍ କେତେ ପୁରା ମାନେ କେତେ ବଢ଼ିଆ ପୁରା, ମୋତେ ତ ବଢ଼ିଆ ଲାଗଲା ଏଇ ହୋଟେଲଟା। ଆଉ ସେଥିର ଲାଗି ଆପଣମାନଙ୍କୁ କହିଦେଉଛେ। ଆଉ ଯାହା ଯେନ୍ତା ସୁବିଧା ଅଛି, ଯେନୁ ବି ରହିପାରିଲେ ହେତି କିଛି ନାଇଁ ସେ, ବାକି ମୋତେ ସୁବିଧା ଲାଗଲା ବୋଲି କହିଦେଉଛେ। ଆଉ ଦେଖୁନ୍, ମୋତେ ତ ବଢ଼ିଆ ଲାଗଲା। ତ ଏଇଟା ସମସ୍ତେ ବାହାରି ଆଇଲୁନ, ଅଟୋ ବି ତାପରେ ଆସିଗଲାନ, ଅଟୋରେ ଆମେ ଯିମୁ। ହେଲେ କାଁ କରବ, ଅଟୋରେ ଯିମୁ। ଟିକେ ଠକା ପଡ଼ିଗଲୁ ଆମେ ଅଟୋରେ ବସିକରି। ଠକା ପଡ଼ିଗଲୁ ବୋଇଲେ କାଣା କି ତ ମନ୍ଦିର ତକ୍ ପୁରା ନେଇଦେମି ବୋଲିକରି ନେକା ଅଟୋବାଲା କହିଲା। ତ ହେନ୍ତା କଥା ବି ହେଇଥିଲୁ, ମନ୍ଦିର ତକ୍ ମାନେ ଛାଡ଼ିଦେବ ବୋଲିକରି। ତ ଦେଖୁନ୍, ଦୁଇଟା ଅଟୋ ବି କରାହେଇଥିଲା। ଏତ୍କି ଲୋକ ଆଉ ଗୋଟେ ଅଟୋଟେ ଧରବାକେ ବୋଲେ ଦୁଇଟା ଅଟୋ କରାହେଇଥିଲା। ବୋଲେ ସେନୁ ନେକେ ମାନେ 100 ଟଙ୍କା ଲେଖାନ୍ ନେମି ବୋଲିକରି ମାନେ କହିଲେ, ମାନେ ଗୋଟେ ଅଟୋକେ 100 ଟଙ୍କା, ତ ମନ୍ଦିର ତକ୍ ନେଲା ବୋଲିକି କହିଲେ। ବେଲେ ଆମେ ହଁ କହିଲୁ। ବୋଲେ ନେଇକରି ମନ୍ଦିର ସାମ୍ନା ସୁମ୍ନି ପୁରା ଛାଡ଼ିଦେବ ବୋଲିକରି ବି କଥା ହେଲା ହେଇଥିଲୁ। ତ ମନ୍ଦିର ସାମ୍ନାନୁ କାଣି ଛାଡ଼ିଦେ, ଅଧା ବାଟେ ନେକେ ଆମକୁ ପୁରା ଛାଡ଼ିଦେଲେ। ତ ଆମେ ଫିର୍ ସେ ନେକେ ଚାଲିତିଲ୍ ଗଲୁ। ଦେଖୁନ୍, ତ ସେ ହୋଟେଲ୍ନୁ ହେଇକରି ନେକେ ହେନ୍ତା 2-3 କିଲୋମିଟର ତକ୍ ଆନିକରି ନେକେ ମଝା ରାସ୍ତାନୁ ପୁରା ଛାଡ଼ିଦେଲେ। ତ ଫିର୍ ସେ ଆମେ 2-3 କିଲୋମିଟର ତକ୍ ଚାଲିତିଲ୍ ଗଲୁ। ଆଉ ଏଇଟା ଦେଖୁନ୍, ଉତରିଛୁଁ। ତ କେତେ କହେଲୁ ନେକେ ମାନେ ମନ୍ଦିର ସାମ୍ନା ନିକି ମାନେ ଯାଇକରି ଛାଡ଼ିଦିଅ ବୋଲିକରି। ତ ନା ବୋଇଲେ, ମନ୍ଦିର ସାମ୍ନା ନିକି ମାନେ ନିଆ ନାଇଁ ହୁଏ ବୋଲିକରି କହିଲେ। ବେଲେ ଏଇଟା ଦେଖୁନ୍, ଅଧା ବାଟେ ପୁରା ଆମକୁ ଛାଡ଼ିଦେଲେ। ତ ଠକେ ପଡ଼ିଗଲୁ ଆମେ। ତ ଦୁଇଟା ଅଟୋକେ ନେକେ 200 ଟଙ୍କା, ମାନେ ଗୋଟେ ଅଟୋକେ 100 ଟଙ୍କା। ତ ଦୁଇଟା ଅଟୋ ଆମେ କରିଥିଲୁ ବେଲେ ନେକେ 200 ଟଙ୍କା। ତ ଆମେ ଫିର୍ ଭାବିଲୁ ନେକେ ଏତ୍କି ଦୂର ଏତ୍କି ଦୂର ତ ମାନେ ଚାଲିତେ ଲାଗିଥିଲା ପଛେ ପୁଷେଇଥିତା ବୋଲିକିରି କହିଲୁ। ତ ଠକେ ପଡ଼ିଗଲୁ ଆମେ, କାଁ କର୍ମା? ତ ଯେନ୍ଟା ହେବାର୍ ଥିସି ନେକେ ହେସି। ଆଉ ଫିର୍ ସେଇଟା ଆମେ ଚାଲିତେ ଯାଉସୁଁ। ଦେଖୁନ୍, ଛୁଆ ପିଲା ସବୁ ଧରିକରି। ଆଉ ତାପରେ ନେକେ ଆଇସା ମାନେ ବହୁତ ଦୂର ତକ୍ ପୁରା ଚାଲିଲା। ଆଉ ତାପରେ ଫିର୍ ସେ ମଝିରେ ତାହାକେ ଅଥା ଲାଗଲା କେନ୍ସି ଯେ ଇନକ ମା'କୁ ପାଇ ହେମି ବେଲା ନେକେ ତାହାକେ ମୁଇଁ ଫିର୍ ସେ ପାଇଗଲି। ଆଉ ଫିର୍ ଚାଲ୍ମି ବଏଲା। ଆଉ ହେଲେ ନିକେ ଏଡ଼କି ଟିକେ ଛୁଆ ବଲ୍ବ ନିକେ କେତେ ଦୂର ତକ୍ ପୁରା ଚାଲିଛେ। ତ ନେକେ ଦେଖୁନ୍, ଆଉ ତାପରେ ଏଇଟା ଆମେ ଯାଉଛୁଁ ଚାଲିତେ। ଆଉ କାଁ କର୍ମା, ଚାଲିତେ ଚାଲିତେ ଫିର୍ ଗଲୁ ଭଗବାନଙ୍କର ଦର୍ଶନର ଲାଗି। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ତାପରେ ଚାଲିତେ ଯାଉଛୁଁ। ଆଉ ନାକେ ବନେ ଦୂର ତକ୍ ଗଲା ବାଦ ନାକେ ତାପରେ ନାକେ ସେନୁ ତାପରେ ଆମର୍ ବେଗ୍, ତାପରେ ଚପଲ, ତାପରେ ମୋବାଇଲ୍, ତ ଏଇଟା ମାନେ ନାକେ ତାପରେ ଆମେ ଟୋକନ୍ରେ ସବୁ ଦେଇଦେମୁ। ମାନେ କି ହଁ, ମନ୍ଦିର ଭିତରକେ ନାକେ ସବୁ କିଛି ଏଲାଉ ନାଇଁନ ବେଲେ ମନା କରସନ୍ ମନ୍ଦିର ଭିତରକେ ସବୁ କିଛି ଧରିକରି ଯିବାର୍ ଲାଗି। ବେଲେ ନିକେ ସବୁ ଟୋକନ୍ କରାହେସି ବେଲେ ସେନୁ ଆମେ ସବୁ କିଛି ଦେଇଦେମୁ। ଖାଲି ନେକେ ପାଏନ୍ ବୋଟଲ୍ଟା ନ ଖାଲି ସାଙ୍ଗେ ଧରିକରି ମାନେ ଯିବା କଥା, ସେଥି କିଛି ବି ଇଟା ନାଇଁନ। ତ ଖାଲି ପାଏନ୍ ବୋଟଲ୍ ମାନେ ଆମେ ଧରିକରି ଗଲୁ, ବାକି ସବୁ ନେକେ ବାହାରେ ରଖିଦେଲୁ, ପର୍ସ ବି ବାହାରେ ରଖିଦେଲୁ। ଆଉ ଏଇଟା ଯାଉଛୁ ଆମେ ଦେଖୁନ୍ ବେଲେ ନେକେ ତାପରେ ଏଇଟା ଦେଖୁନ୍, କାଣା କି ରଥ କାମ ବି ଚାଲିଥିଲା। ତ କେତେ ଗଛ ମାନେ ଦେଖୁନ୍, ଏଇଟା କାଟି କାଟି କରି ଆନିଛନ୍ ଆଉ ଇନୁ ସବୁ ନେକେ ବନଉଛନ୍। ତ ମାନେ ଭଗବାନଙ୍କର କେତେ ସେବା କରୁଛନ୍ ସମସ୍ତେ ଦେଖୁନ୍। ଆଉ ଦିନ ରାତ ଏକ କରି କରି ନେକେ ପୁରା ରଥ କାମରେ ମାନେ ସମସ୍ତେ ପୁରା ଲାଗି ପଡ଼ିଛନ୍। ତ।
ଭଗବାନ ସେବା ଥୁଆ କାଁ ସେବା ଅଛି କହ? ତ ଏଇଟା ସମସ୍ତେ ମାନେ ଯେ ଯାର୍ କାମରେ ପୁରା ଲାଗି ପଡ଼ିଛନ୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ଆମେ ଯାଉଛୁଁ ଚାଲତେଲ୍ ଚାଲତେଲ୍। ଆଉ ଇହାଚିନି ଇ ରାସ୍ତା ଆଡ଼େ ନାକେ ଗୁଟେ ମାନେ ରାସ୍ତାଟେ ଅଛି, ସିଆଡ଼କେ ଯିମୁ। ଆଉ ତାପରେ ଟୋକନରେ ସବୁ କିଛି ଦେଇଦେମୁ ଆମେ, ଯେନ୍ଟାକି ଆମର୍ ମୋବାଇଲ୍ ହେଲା, ପର୍ସ ହେଲା, ତାପରେ ବେଗ୍, ତାପରେ କାଣା କି ଚପଲ, ଏଇଟା ମାନେ ସବୁ କିଛି ଦେଇଦେମୁ। ଆଉ ତାପରେ ଭଗବାନଙ୍କର ଦର୍ଶନ ଲାଗି ନାକେ ମନ୍ଦିର ଭିତରକେ ଫିର୍ ଆମେ ଯିମୁ ଭଗବାନଙ୍କର ଦର୍ଶନ ଲାଗି, କାଲିଆର ଦର୍ଶନ ଲାଗି। ଆଉ ବହୁତ ପୁରା ବଢ଼ିଆ ଲାଗଲା। ହେତେ ଦିନ ଦେଖୁନ୍, 25-26 ବରଷ ହେଲାନ। ମୁଇଁ ନାକେ ଛୋଟ୍ଟେ ହେଇଥିଲି ଆଉ ଯାଇଥିଲି ନାକେ ପୁରୀ ଆଉ ମହାପ୍ରଭୁଙ୍କ ଦର୍ଶନ କରି କରି ଆସିଥିଲି। ଆଉ ତାପରେ ଫିର୍ ଏଇଟା ନାକେ କେତେ 25-26 ବରଷ ପରେ ନାକେ ଭଗବାନଙ୍କର ଦର୍ଶନ ମାନେ ଡୋରି ଲାଗ୍ଲା, କାଲିଆର ଡୋରି ଲାଗ୍ଲା ବୋଲ ବହୁତ ବଢ଼ିଆ ଲାଗଲା। ପୁରା ଦର୍ଶନ କରି କରି ମନଟା ପୁରା ଶାନ୍ତି ଲାଗିଗଲା। ଆଉ ତାପରେ ଇଆଡ଼େ ଦେଖୁନ୍, ଏଇଟା ଯାଉଛୁ ଆମେ, ଏଟା ଟୋକର ଲାଗି ଦେଇଦେଲୁ। ଆଉ ଇହାଚିନି କାଁ ଏଇ ଟାଇମ୍କେ ଆମେ ଆସି ଯାଇଥିଲୁ ନା, ମାନେ ଦର୍ଶନ କରି କରି ବାହାରକେ ଏଇଟା ବାହାରି ଯାଇଥିଲୁ ନା। ଆଉ ତାପରେ ଏଇଟା ବାହାରକେ ବାହାରିଲୁ। ଆଉ ଟିକେ ଏଇଟା ଆମେ ଭିଡ଼ିଓ ଟିକେ କରିଦେସି ବୋଇଲେ ଏଇଟା ବାହାରୁ ବାହାରୁ ଟିକେ ମୁଁ ଭିଡ଼ିଓ କରିଦେଇଛେ ଏଇଟା ଟିକେ ଏନ୍ତା କରି। ଆଉ ଯେତେ ହେଇଛେ ନାକେ ଟିକେ ଟିକେ ସବୁଆଡ଼େ ଟିକେ ଏନ୍ତା ଭିଡ଼ିଓ କରିଦେଇଛେ। ଆଉ ତାପରେ ଏଇଟା ନାକେ ହେଟା ଦର୍ଶନ କରି କରି ଆସିଲୁ, କାଲିଆର ଦର୍ଶନ କରି କରି ଆସିଲୁ। ଆଉ ତାପରେ ଏଇଟା ବସ୍ଟେ ଲାଗିଥିଲା ବେଲେ ନାକେ ଆମେ ଏଇଟା ଯାଉଛୁଁ ବିଚ୍ ନିକେ। ଆଉ ପୁରୀ ଆସିବ, ବିଚ୍ ନିକେ ନି ଗଲେ ନାକେ ଭଲ୍ ନାଇଁ ଲାଗେ ଆଉ ମଜା ହିଁ ନାଇଁ ଲାଗେ ବଲ। ତାପରେ ଏଇଟା ଯାଉଛୁଁ ବିଚ୍ର ମଜା ନେବାର୍ ଲାଗି। ଆଉ କାଲିଆର ଦର୍ଶନ ତ ହେଇଗଲା, ଭଗବାନଙ୍କର ଦର୍ଶନ ପାଇଲା। ଆଉ ତାପରେ ଟିକେ ମଜାମସ୍ତି ବି ହେଇଯାଉ। ଆଉ ତାପରେ ଏଇଟା ଯାଉଛୁଁ ଦେଖୁନ୍, ବସ୍ଟେ ଏଇଟା ଲାଗିଥିଲା ବେଲେ ନାକେ ଏଇଟା ଆସିଲୁନ, ମାନେ ଏଇଟା ପହଞ୍ଚି ବି ଗଲୁନ ଦେଖୁନ୍। ଆଉ ବସ୍ରେ ବସିଲେ ନାକେ ପୁରା ମୋର୍ ହାଲତ ଖରାପ ଏ, କେନ୍ତା ଯେ କିଜାନି। ଆଉ ବାକି କେନ୍ତି ବସିଲେ ହେତ୍କି ପୁରା ଇଟା ନାଇଁ ହୁଏ, ବସ୍ରେ ବସିଲେ ନାକେ ପୁରା ନି କହନ। ମୁଇଁ କେତେଦିନ ପୁରା ଭଡୁ ଭଡୁ ବାନ୍ତି କରିଦେଲି ଯେନ୍ତା ବସ୍ ଥି ଉତିରଲି କି। ଆଉ ବସ୍ ଯେନ୍ତା ହେଟା ଅଟକାଲା ନାକେ, ତାପରେ ଆଇସା ଆଉ ପ୍ରିସୁ କରି ନାକେ ଦୌଡ଼ି ଦୌଡ଼ି କୁଦି କୁଦି କରି ଇଟା ଆଉଥିଲେ ଦେଖୁନ୍ ବିଚ୍ ପାଖ୍କେ। ପୁରା ନାଇଁ କହନ, ତାକେ ଧର ଧର ବେଲା ବେଲ୍କେ ନାକେ ସେ ଦୁଇ ଲୋକ ଫିର୍ ଧରଲେ, ନାଇଁ ହେଲେ ତ କି ଜାନି ପୁରା ସମୁଦ୍ର ଭିତରକେ ପୁରା ଯାଇଥିତି ଦୌଡ଼ି ଦୌଡ଼ି ମେତା ଲାଗୁଥିଲା ହେ ଦୁଇଟା। ତ ଆମର ଆଇସା ତ କେତେ ପୁରା ଖୁସି ହଉଥିଲା ମୁଇଁ ସମୁଦ୍ରନୁ ଗାଧମି ବୋଲିକରି। ଆଉ ଦେଖୁନ୍, ଏଇଟା ମାନେ ବିଚ୍ର କେତେ ଭ୍ୟୁ, ମାନେ ଭ୍ୟୁ କେତେ ବଢ଼ିଆ ଦିଶୁଛି ଯେ। ଆଉ ବେଲବୁଡ଼ା ନାକେ ଆହୁରି ବେଶୀ ବଢ଼ିଆ ଦିଶୁଛି। ଆଉ ଇହାଦେ ବି ବଢ଼ିଆ, ପୁରା କେତେ ବଢ଼ିଆ ଦିଶୁଛି ଦେଖୁନ୍। ଆଉ ପୁରା ଲହଡ଼ା ମାନେ ପାଏନ୍ ଲହଡ଼ା ମାନେ ଆଉଛେ ତ କେତନି ପୁରା ବଢ଼ିଆ ଲାଗୁଥିଲା। ମତେ ତ ବଢ଼ିଆ ଲାଗୁଥିଲା। ଆଉ ମତେ ଏନ୍ତା ପାଏନ୍କେ ଦେଖିଲେ ନାକେ ପୁରା ନି କହନ, ପୁରା ଯେନ୍ତା ଲାଗିଯାଏସି, ପୁରା ଗାଧ ଗାଧ ଭଳିଆ ଲାଗିଯାଏସି। ଆଉ ଗାଧି ବି ପକାଲି। ଆଉ କେତେ ମଜାମସ୍ତି ବି କରିଛୁଁ ଦେଖିବେ ଆପଣମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଆଉ ଏଇଟା ମାନେ ବସିଥିଲା ଟିକେ ଘିନା ବିକା କରବାର୍ ଲାଗି ନାକେ ଏଇଟା ଆସିଥିଲି। ବାକି ନାକେ ମୁଇଁ ସତ୍ କଥା କହେବାର୍କେ ଗଲେ ନାକେ କିଛି ବି ନାଇଁ ଘିନିନ। ତ କାଣା କି ମତେ ତ ଗାଧବାର୍ ମୁଡ଼୍ ଥିଲା, ଗାଧବାର୍ ଭୂତ ଧରିଥିଲା ମତେ ସମୁଦ୍ରରେ। ତ ମୁଇଁ ନାକେ ସମୁଦ୍ରରେ ଖାଲି ଗାଧେଇ ପକାଲିନ, ଆଉ କିଛି ବି ଘିନା ବିକା ନାଇଁ କରି, ସତ୍ କହେବାର୍କେ ଗଲେ।
କାହିଁ ଗଲେ ସେମାନେ?
ଇ ଓଟରଟା ବି ଫୋନ୍ ପେ ହେସି କେଁ? ଓଟରଟା ବି ଫୋନ୍ ପେ ହେସି। ଦେଖ, ଫୋନ୍ ପେ ହଉଛେ, ଫୋନ୍ ପେ ଚଲଲା ସବୁ ନାଇଁ କେଁ?
ଫଟୋ ହବା କେ? ବିକାଶ ଲାଲା।
ସଫା କରିଦେବା କାଣା?
ଏ ତୁଇ ଠିଆଡ଼ୁ ଉଠ, ଠିଆଡ଼ୁ ଉଠ। ଏ ଆଇସା, ଜୟ ଜଗନ୍ନାଥ ପ୍ରଭୁ। ଏ ପଲେଇ ଯିବ। ଏଇ, କାଏଁ ଶୋଉଛ ତମେ ଦୁଇଟା? ଏ ଚପଲ ଗଲା, ମାମାର ଚପଲ ଗଲା। ଉଠେ ବସିଛନ୍।
ଆର୍ ଫ୍ରେଣ୍ଡସ୍, ସେଟା ଦେଖୁନ୍ ନାକେ ଆଇସା ପୁରା ସମୁଦ୍ରକେ ଦେଖିକରି ନାକେ ମାନେ ଗାଧବାର୍ ଲାଗି ପୁରା କେନ୍ତା ଦୌଡ଼ି ମାନେ ଯାଉଥାଏ ଯେ ପୁରା କୁଦି ଯାଉଥାଏ ଭିତରକେ, ସମୁଦ୍ର ଭିତରକେ। ଏଟା ମତେ ନାକେ ପୁରା ଡର୍ ଲାଗେ, ଛୁଆମାନେ ହେନ୍ତା କୁଦି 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 ଯାଉଥାନ୍, ଗାଧଉଥାନ୍ ଯେ ନାକେ ଆମକେ ଆନି ଡର୍ ପକତ, କେଡ଼େ କେଡ଼େ ଲହଡ଼ା ପୁରା ଆସି, ପାଏନ୍ ଲହଡ଼ା। ତ ମୁଇଁ ଆର୍ ମାମା କରି ନାକେ ଆଇସାକେ ପୁରା ଘିଚି ଦେଲାନୁ ବାହାରକେ କି ପୁରା ମତେ ତ କେଥିନି ପୁରା ଡର୍ ଲାଗେ ଆଇସାର ଲାଗି ବୋଲିକରି। ପୁରା କୁଦି ଯାଉଥାଏ, ବିଲକୁଲ ବି ତାହାକେ ଡର୍ ନାଇଁ ଲାଗୁଥାଇ। ଆଉ ତାପରେ ଏଇଟା ଦେଖୁନ୍, ତିନି ମା ଟିକେ ଫଟୋ ଫୁଟା ବି ଟିକେ ହେଇ ଦଉଛୁଁ ସମୁଦ୍ର ମାନେ ପାଖେ ଗାଧି ଗାଧି କରି। ତ ତିନି ମା ଝି ନାକେ ପୁରା ବହୁତ ପୁରା ମଜାମସ୍ତି କଲୁ। ଆଉ ତାପରେ ହେଟା ପତିଦେବ ଭିଡ଼ିଓ କରୁଥିଲେ। ଆଉ ତାପରେ ଏନ୍ତା ଆମେ ଭିଡ଼ିଓ କରାକରି ହେଇକରି କେତେବେଲେ ଆଲିଆ ବି ଟିକେ ଭିଡ଼ିଓ କରିଦିଏ, କେତେବେଲେ ମୁଇଁ ବି ଟିକେ ଭିଡ଼ିଓ କରେ, ତ କେତେବେଲେ ପତିଦେବ ବି ଟିକେ ଏନ୍ତା ଭିଡ଼ିଓ କରି କରି ନେକେ ଆମେ ମୁଇଁ ଯାହା ହେଇଛେ ନେକେ ଟିକେ ଅଛି ସବୁ ଟିକେ ଟିକେ ଏନ୍ତା ଭିଡ଼ିଓ କରିଦେଇଛେ। ଆଉ ଇହାନି ଦେଖୁନ୍, ଏଇଟା ଆଲିଆ ନେକେ ଇହାନି ଭିଡ଼ିଓ କରୁଥିଲା। ଆଉ ତାପରେ ଏଇଟା ଆମେ ବି ତିନି ମାଇ ପିଲା ଏଇଟା ଗାଧଉଥିଲୁ ଆଇସା ସାଙ୍ଗେ। ଆଉ ଦେଖୁନ୍, ପୁରା କେତେ କେତେ ମାନେ ବଡ଼୍ ବଡ଼୍ ଲହଡ଼ା। ମୁଇଁ ନାକେ ବସି ପକାଲେ ଆଉ ଉଠି ବି ନାଇଁ ପାରୁଥାଇ ପାଏନ୍ ଭିତରୁ। ହେଲେ ପତିଦେବ ହେଟା ତ ବସିଦେଲେ ଉଠି ବି ନାଇଁ ପାରୁଥାଇ ପାଏନ୍ ଭିତରୁ। ତ ତାମାନେ କହୁଥିଲେ କି ଉଠି ବି ନାଇଁ ପାରବାର୍ ଯେ ତମେ ବୋଲି। ତାପରେ କହୁଥିଲେ କି ଉଠି ବି ପୁରା ମୁଇଁ ବିଲକୁଲ ବି ନାଇଁ ପାରୁଥାଇ ସମୁଦ୍ର ଭିତରେ ଯଦି ଏନ୍ତା ବସିଦେବ ବେଲେ। ତ ଦେଖୁନ୍, ପୁରା କେତେ ପୁରା ମଜା ଲାଗୁଥିଲା ଯେ, ଆଉ କେଡ଼େ କେଡ଼େ ପାଏନ୍ ଲହଡ଼ା ପୁରା ମାରୁଛି ଦେଖୁନ୍, ଆଉ ବହୁତ ହି ମଜା ଲାଗୁଥିଲା। ଆଉ ମାମାକେ କହିଲି, ମାମା ଗାଧ ଗୋ ବୋଲି କହିଲି ଯେ ନି ଗାଧେରେ ମା, ତମେ ଗାଧ ବୋଲି କହିଲା। ତାପରେ ନାଇଁ ଗାଧେଇନ। ଆଉ ଆଇସାକେ ବି ଦେଖୁଥିଲା। ଇହାଛିନି ଆମେ ଗାଧୁଥିଲୁ ବେଲେ ଆଇସା ମାନେ ଦେଖୁଥିଲା ନ ସେ, ଆଉ କେନ୍ ପାଏନ୍ ଭିତରକେ ପଲେଇ ଯିବା ବୋଲିକି ତାର୍ ବି ଗୁଟେ ନିଘାଟି ଥିଲା, ଆଉ ଡର୍ ବି ଲାଗୁଥିଲା ତାହାକେ ବି ଛୁଆ ଲାଗି ବୋଲିକରି। ଆଉ ଦେଖୁନ୍, ଏଇଟା ଆମେ ଟିକେ ମାନେ କେନ୍ତା ସମୁଦ୍ରରେ ଗାଧେଲେ ଏନ୍କା ବହୁତ ହି ମଜା ଲାଗୁଥିଲା। ଆଉ ବି ମେତା ନାଇଁ ଲାଗୁଥାଇ। ଏନ୍ତା ମାନେ ଜାଗା ଠାନ୍କି ଯଦି ଯିବ ବେଲେ ନିକେ 2-3 ଦିନ ନାଇଁ ରହେଲେ ମଜା ହିଁ ନାଇଁ ଲାଗେ। ଆମେ ତ ଗଲୁ ମାନେ ସାଙ୍ଗେ ସାଙ୍ଗେ ମାନେ ଗଲୁ କି ମହାପ୍ରଭୁ ଦର୍ଶନ କଲୁ କି ହେନ୍ତା ସମୁଦ୍ରନୁ ଟିକେ ବୁଲା କେନ୍ଦ୍ରା କରି କରି ନିକେ ଫିର୍ ସେ ଆମେ ଫିର୍ ପଲେଇ ଆସ୍ଲୁ।